ରାଜ୍ୟସଭା ଉପାଧ୍ୟକ୍ଷ ପଦବୀକୁ ନେଇ ଏବେ ଜାତୀୟ ରାଜନୀତିରେ ଜୋରଦାର ଆଲୋଚନା। ଜେଡିୟୁ ସାଂସଦ ହରିବଂଶ ରାଜ୍ୟସଭା ଉପାଧ୍ୟକ୍ଷ ଅଛନ୍ତି, କିନ୍ତୁ ନୀତିଶ କୁମାରଙ୍କ ଜେଡିୟୁ ଏନ୍ଡିଏରୁ ଓହରି ସାରିଛି। ତେଣୁ ହରିବଂଶଙ୍କ ସ୍ଥାନରେ ନୂଆ ଉପାଧ୍ୟକ୍ଷ ହେବା ନେଇ ଅଙ୍କ କଷା ଚାଲିଛି। ପଦବୀ ପାଇବା ନେଇ ଚର୍ଚ୍ଚାରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ। ଏଭଳି ସମୟରେ ଚର୍ଚ୍ଚାକୁ ନୂଆ ଟ୍ୱିଷ୍ଟ ଦେଇଛି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାୱଲେଙ୍କ ବୟାନ। ଏନ୍ଡିଏରେ ସାମିଲ ହେବା ପାଇଁ ବିଜେଡିକୁ ଗତକାଲି ଆହ୍ୱାନ କରିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ ତାଙ୍କର ଏପରି କଥା ନୂଆ ନୁହେଁ। ପୂର୍ବରୁ ସେହି ସମାନ କଥା ମଧ୍ୟ 2020ରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କହିଥିଲେ।
माननीय नवीन पटनायक जी का मैं आभार व्यक्त करता हूं, क्योंकि उनकी पार्टी जरूर एनडीए में नहीं है, लेकिन अगर भविष्य में वो एनडीए में आते हैं तो उनका तो स्वागत ही है। लेकिन अगर वो एनडीए में नहीं भी है तो भी लोकसभा में, राज्यसभा में जब बिल पास होते हैं तब उनके पार्टी का सपोर्ट हमको मिलता है। और ओरिजिनली वो एनडीए के मेंबर ही रहे हैं, मतलब ओरिजिनल जब वो राजनीति में आए तब वो एनडीए में ही थे। अभी अपने बलबूते पर वो सत्ता में आ रहे, अच्छी बात है। नवीन पटनायक जी ने एनडीए के साथ आने का विचार का करना चाहिए। अगर और भी ज़्यादा डेवलपमेंट के लिए केंद्र सरकार से पैसा अगर चाहिए, चुनाव अलग अलग बीजेपी और वो लड़ते वो तो ठीक है, लेकिन एनडीए में अगर बीजू जनता दल शामिल होता है तो हमें बहुत बड़ी खुशी होगी।
ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ଗୋଟିଏ ପରେ ଗୋଟିଏ ଦଳ ଏନ୍ଡିଏ ଛାଡୁଛନ୍ତି। ନିକଟରେ ଜେଡିୟୁ ଏନ୍ଡିଏ ହାତ ଛାଡ଼ିଛି। ଏପରି ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା। 2020ରୁ 2022 ମଧ୍ୟରେ ଅକାଳୀ ଦଳ ଓ ଜେଡିୟୁ ଏନ୍ଡିଏରୁ ଦୂରେଇ ଯାଇଛନ୍ତି। ଏ ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଅଠାୱଲେଙ୍କ ବୟାନ ବେଶ୍ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ବିଜେଡି କହିଛି, ସେ ଥଟ୍ଟା ମଜାରେ ଅନେକ କଥା କୁହନ୍ତି, କହୁ କହୁ କିଛି କହିଦେଇଥିବେ।
ଆଉ ମୁଁ ଜାଣିଛି ଅଥୱାଲେ, ଆପଣମାନେ ବି ଜାଣନ୍ତି ଯେ ସେ ମ୍ୟାଭରିକ୍ ପଲିଟିସିଆନ୍, ବଢ଼ିଆ କବିତା ଗାଆନ୍ତି ପାର୍ଲାମେଣ୍ଟରେ, ଆଶୁ କବିତା, ତାଙ୍କୁ ଯେଉଁଟା ସମସ୍ତଙ୍କୁ ଥଟ୍ଟା ମଜା କରିକି ସେ ନିଅନ୍ତି। ତେଣୁ ସେ ତାଙ୍କର ଅଫ୍ the cup କ'ଣ ରିମାର୍କ ଦେଇଛନ୍ତି, ସେଟା କ'ଣ ଅଥରାଇଜ୍ ହେଇକି ଦେଇଛନ୍ତି କି? ସେ ତାଙ୍କର ଗୋଟେ କହୁ କହୁ କହିଦେଇଛନ୍ତି ମୁଁ ଭାବୁଛି। ଏବଂ ସେଇଟା ତାଙ୍କ ସଜେସନ୍ ଜଣେ ଯେହେତୁ କେନ୍ଦ୍ରମନ୍ତ୍ରୀ ଦେଉଛନ୍ତି, ସେଟାକୁ ବିଜୁ ଜନତା ଦଳ ତାର ସ୍ୱାତନ୍ତ୍ରତା ରହିଛି, ଗୋଟେ ସ୍ୱତନ୍ତ୍ର ରିଜନାଲ ଦଳ। ତେଣୁ ଦଳର ଆଭିମୁଖ୍ୟ, ଆମ ଦଳର ଯେଉଁମାନେ ଏ ଦଳର ଅଧିକାରୀ ଅଛନ୍ତି ଏବଂ ସର୍ବୋପରି ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇଟା ସେଇ ଡିସିସନ୍ ଉପରେ ନିର୍ଭର କରେ।
ରାଜ୍ୟସଭାରେ ଉଭୟ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ପାଖରେ 9 ଲେଖାଏଁ ସଦସ୍ୟ ଅଛନ୍ତି। କାହାକୁ ମିଳିବ ଏ ପଦବୀ? ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ଯଦି ବିଜେଡିକୁ ବିଜେପି ପ୍ରସ୍ତାବ ଦିଏ, ତେବେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ଯଦି ବିଜେଡି ପ୍ରସ୍ତାବ ଗ୍ରହଣ କରେ, ତାହେଲେ ଦଳ ଏନ୍ଡିଏ ସହ ଥିବା ନେଇ କିଛି ବାର୍ତ୍ତା ଯାଇପାରେ। ଯଦି ବିଜେଡି ପଦବୀ ଗ୍ରହଣ ନ କରେ, ତାହେଲେ ନବୀନଙ୍କ ସମଦୂରତା ବାର୍ତ୍ତା ପୁଣି ଥରେ କାୟମ ରହିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।